ମୁହଁରେ ରଙ୍ଗ ବୋଳି ଦିନରାତ୍ରି ଅନିଦ୍ରା ରହି ନିଜର ପାରିବାରିକ, ମାନସିକ, ବ୍ୟକ୍ତିଗତ ଦୁଃଖକୁ ପଛରେ ପକାଇ ହେଲେ ସାଧାରଣ ଲୋକମାନଙ୍କର ମନୋରଞ୍ଜନ କରିଥାନ୍ତି ଏହି କଳାକାର। ହେଲେ କ'ଣ ଅନ୍ୟ କୌଣସି ଉପାୟ ନ ପାଇ ତୃଷା ଜର୍ଜରିତ ଅବସ୍ଥାରେ ରୁକ୍ଷ ମରୁଭୂମିର ଶୁଷ୍କ ତୃଣ ପରି ଟୋପାଏ ଜଳ ପାଇଁ ଇତସ୍ତତଃ ଭାବେ ଘୁରି ବୁଲୁଛନ୍ତି ଏହି କଳାକାର। ନା ଅଛି ଏହି ସରକାର ସହାୟତା, ନା ଅଛି କୌଣସି ଅନ୍ୟ ପନ୍ଥା। ହେଲେ ଏହି କରୋନା ଭାଙ୍ଗି ଦେଇଛି ସେମାନଙ୍କର ସ୍ୱପ୍ନର ତାଜମହଲ।
ମହାମାରୀ କରୋନାର ଦ୍ୱିତୀୟ ଲହର ସାଧାରଣ ଓ ମଧ୍ୟବିତ୍ତ ପରିବାର ପାଇଁ ଦୁଃଖର ପାହାଡ଼ ହୋଇଯାଇଛି। କିଛି ନା କିଛି ବୃତ୍ତିକୁ ପେସା ଭାବରେ ଗ୍ରହଣ କରି ଜୀବିକା ନିର୍ବାହ କରିବାର କ୍ଷୀଣ ଆଶା ଦେଖାଯାଉଥିବା ବେଳେ ଦାଉ ସାଜିଛି କରୋନାର ଦ୍ୱିତୀୟ ଲହର। ସତେ ଯେମିତି ସମଗ୍ର ମାନବ ସଭ୍ୟତାକୁ ଲୋପ କରି କଳିକାଳ ଶେଷ କରିବାକୁ ପଣ କରି ଆସିଛି ଏ ମହାମାରୀ। ଏହାର ସିଧାସଳଖ ପ୍ରଭାବ ପଡ଼ିଛି କଳାକାରଙ୍କ ଜୀବନରେ। ମୁହଁରେ ରଙ୍ଗ ବୋଳି ରାତି ରାତି ଅନିଦ୍ରା ହୋଇ ପାରିବାରିକ, ମାନସିକ ଓ ବ୍ୟକ୍ତିଗତ ଦୁଃଖକୁ ଜଳାଞ୍ଜଳି ଦେଇ ସାଧାରଣ ଲୋକଙ୍କ ମନୋରଞ୍ଜନ କରିବାକୁ ପେସା ଭାବରେ ଗ୍ରହଣ କରିଥିବା ଏ କଳାକାରମାନେ ସତେ ଯେପରି ଜୀବନ ଜୀବିକା ହରେଇ ଏବେ ନାହିଁ ନାହିଁର ଅଦୃଶ୍ୟ ଇଲାକା ମଧ୍ୟରେ କୂଳ କିନାରା ପାଇବା ପାଇଁ ଆକୁଳ ନିବେଦନ କରୁଛନ୍ତି।
ସୁଭାଷ ଚନ୍ଦ୍ର ସାହୁ ରୋଶନ, ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ। କଳାକାର ସମାଜ ଦୀର୍ଘ 2 ବର୍ଷ ହେଲା କୌଣସି ହେଲେ କାର୍ଯ୍ୟ କରିପାରି ନାହିଁ। ତାକୁ କରୋନା କଟକଣା ଭିତରେ ତାଠାରୁ ମଞ୍ଚ ଛଡ଼େଇ ନିଆଗଲା। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ, ସବୁକୁ ବନ୍ଦ କରିଦିଆଗଲା। ଅପରପକ୍ଷରେ ସରକାରଙ୍କ ତରଫରୁ ମଧ୍ୟ କୌଣସି ସାହାଯ୍ୟ ସହଯୋଗ କରାଗଲା ନାହିଁ। ଏ ସମ୍ପର୍କରେ ଆମେ ବହୁବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ କିଛି ହେଲେ ଆମର କଥା କର୍ଣ୍ଣପାତ କରିନାହାନ୍ତି। ଆପଣ ଦେଖନ୍ତୁ, ଏଇ କଳାକାରମାନେ କେବଳ କଳାକୁ ଧରିକିରି ହିଁ ବଞ୍ଚନ୍ତି। ସେମାନେ ବଡ଼ ସ୍ୱାଭିମାନୀ, କାହା ପାଖରେ ହାତ ପତେଇ ପାରିବେ ନାହିଁ ବା ଅନ୍ୟ କୌଣସି ପନ୍ଥାକୁ ଆପଣେଇ ନେଇ ନିଜର ଜୀବିକା ଉପାର୍ଜନ ମଧ୍ୟ କରିବା ସେମାନଙ୍କ ଦେଇ ସମ୍ଭବ ନୁହଁ।
ନା ସରକାର ଶୁଣୁଛନ୍ତି ଏମାନଙ୍କ ଗୁହାରି, ନା ଏମାନଙ୍କ ପାଖରେ ରହିଛି ଆଉ କିଛି ବିକଳ୍ପ ରାସ୍ତା। ମହାମାରୀ ସମ୍ପୂର୍ଣ୍ଣ ରୂପରେ ଏମାନଙ୍କ ପାରିବାରିକ ତଥା ଦାମ୍ପତ୍ୟ ଜୀବନରେ ଦୁଃଖ ଦୁର୍ଦ୍ଦଶା ନେଇ ଆସିଛି। ଭୁଶୁଡ଼ି ଯାଇଛି ସ୍ୱପ୍ନର ତାଜମହଲ। ନିଜ ହାତରେ ଗଢ଼ି ତୋଳିଥିବା ସୁନ୍ଦର ଘରଟି ଆଜି ଡହଳ ବିକଳ ହେବା ଛଡ଼ା ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଗୁହାରି କରିଛନ୍ତି।
ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ଜଣେ ସଦସ୍ୟା ଓ ଜଣେ ନାରୀ କଣ୍ଠଶିଳ୍ପୀ। ମୋ ନାଁ ଅନୁରାଧା। ମାନେ ନାଟ୍ୟ ଜଗତରେ ଏକ ମାନେ ବିରାଟ ପରିବର୍ତ୍ତନ ଘଟିଲା କରୋନା ଯୋଗୁଁ। ଆଉ ଯେଉଁ କରୋନା ମହାମାରୀରେ ସମସ୍ତେ ତ ଦୁଃଖିତ, ସମସ୍ତଙ୍କର ଜୀବିକା ଉପରେ କୁଠାରଘାତ ହେଇଛି, କିନ୍ତୁ ବିଶେଷ କରି କଳାକାରମାନେ ଯେଉଁ ଦୁଃଖ ପାଉଛନ୍ତି ତାହା ପୃଥିବୀରେ କେହି ପାଉନଥିବେ। ଯେଉଁଭଳି ଭାବରେ ଆଜି ଜୀବିକା ତ ହରେଇଛୁ, ସତ କହିବାକୁ ଗଲେ ମୋ ପାଖରେ ଗୋଟେ ରାସନ କାର୍ଡ଼ ବି ନାହିଁ। ବାର ବାର ଆପ୍ଲାଏ କଲା ପରେ ବି ମୋତେ ରାସନ କାର୍ଡ଼ ଖଣ୍ଡେ ବି ମିଳିନି। ଆପଣମାନେ ଭାବନ୍ତୁ, ଜଣେ କିଛି ନଥାଇ, କେଉଁ ପଟୁ ବି ସହଯୋଗ ନଥାଇ ସେ କିଭଳି ଭାବରେ ସେ ଚଳିପାରିବ?
ତେବେ କେବେ ଦୃଷ୍ଟି ପଡୁଛି ସରକାରଙ୍କର, ତାହା ଦେଖିବାକୁ ବାକି ରହିଲା।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।